ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମର ଗର୍ବ ଓ ଗୌରବକୁ ବହନ କରିଥାଏ। ଆଜି ହେଉଛି 3 ଫେବୃୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆମେରିକାର ପ୍ରଥମ ମହିଳା ଡାକ୍ତର ଏଲିଜାବେଥ ବ୍ଲାକୱେଲଙ୍କ ଜନ୍ମଦିନକୁ ଉତ୍ସର୍ଗୀକୃତ କରାଯାଇ ଆଜିର ଦିନକୁ ଜାତୀୟ ମହିଳା ଚିକିତ୍ସକ ଦିବସ ଭାବେ ପାଳନ କରାଯାଇଥାଏ। ସେ 1849 ମସିହାରେ ଯୁକ୍ତରାଷ୍ଟ୍ରରେ ଡାକ୍ତରୀ ଡିଗ୍ରୀ ହାସଲ କରିଥିବା ପ୍ରଥମ ମହିଳା ଥିଲେ। ଜାତୀୟ ସ୍ତରରେ ପୁରୁଷ ଡାକ୍ତରଙ୍କ ତୁଳନାରେ ମହିଳା ଡାକ୍ତରଙ୍କ ସଂଖ୍ୟା କମ୍ ଥିବାବେଳେ ମହିଳା ଚିକିତ୍ସକଙ୍କୁ ପ୍ରେରଣା ଦେବା ଲକ୍ଷ୍ୟରେ ଏହି ଦିବସର ଘୋଷଣା କରାଯାଇଥିଲା। ଏହାର ଫଳସ୍ୱରୂପ 2017 ମସିହାରେ ଇତିହାସରେ ପ୍ରଥମ ଥର ପାଇଁ ମେଡିକାଲ ବିଦ୍ୟାଳୟରେ ଥିବା ପୁରୁଷମାନଙ୍କ ସଂଖ୍ୟାଠାରୁ ମହିଳାମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। 1954 ମସିହା ଫେବୃଆରୀ 3 ତାରିଖ ଭାରତ ପାଇଁ ଏକ କଳା ଦିବସ ଥିଲା। ଆଜିର ଦିନରେ ତତ୍କାଳୀନ ଆହ୍ଲାବାଦଠାରେ ଆୟୋଜିତ ମହାକୁମ୍ଭ ମେଳାରେ ଏକ ହାତୀ ପାଇଁ 800 ଲୋକଙ୍କର ପ୍ରାଣ ଚାଲିଯାଇଥିଲା। ପ୍ରଥମ ଥର ସ୍ୱାଧୀନ ଭାରତରେ ସରକାର ଏହାକୁ ପରିଚାଳନା କରୁଥିଲେ। ମୌନି ଅମାବାସ୍ୟା ପାଇଁ ଅସଂଖ୍ୟ ଲୋକ ଭିଡ଼ ଜମାଇଥିଲେ। ସଙ୍ଗମ ସ୍ଥଳରେ ଏକ ହାତୀ ଗୋଠ ଛଡ଼ା ହୋଇ ଲୋକମାନଙ୍କୁ ଦଳି ଦେଇଥିଲା। ଏହି ଘଟଣା ପରେ ସବୁ ଧାର୍ମିକ ସ୍ଥଳୀମାନଙ୍କରେ ଆୟୋଜନ କରାଯାଉଥିବା ମେଳାର ବ୍ୟବସ୍ଥାମାନଙ୍କରେ ପରିବର୍ତ୍ତନ ଅଣାଯାଇଥିଲା। ସେହିପରି ରାତ୍ରିରେ ଦୃଶ୍ୟମାନ କ୍ଷମତାକୁ ବଢ଼ାଇବା ପାଇଁ 1000ରୁ ଅଧିକ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଘଟଣା ପରଠାରୁ କୁମ୍ଭମେଳାରେ ହାତୀ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ସେତେବେଳେ ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। 3 ଫେବୃୟାରୀ 1909 ମସିହାରେ ଜନ୍ମଗ୍ରହଣ କରିଥିବା ଜଣେ ଭାରତୀୟ ସଂଗ୍ରାମୀ ଥିଲେ ସୁହାସିନୀ ଗାଙ୍ଗୁଲି। ଗାଙ୍ଗୁଲିଙ୍କର ସବୁଠାରୁ ବଡ଼ ସ୍ୱପ୍ନ ଥିଲା ଭାରତର ସ୍ୱାଧୀନତା। ସେ ତାଙ୍କର ପୁରା ଜୀବନକୁ ସ୍ୱାଧୀନତା ସଂଗ୍ରାମ ପାଇଁ ଉତ୍ସର୍ଗୀକୃତ କରିଥିଲେ। କୋଲକାତାରେ ଜନ୍ମିତ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଓ ଦୁଃସାହସିକ କାର୍ଯ୍ୟକୁ ସମ୍ମାନ ଦେବା ପାଇଁ କୋଲକାତାର ଏକ ରାସ୍ତାର ନାମ ସୁହାସିନୀ ଗାଙ୍ଗୁଲି ସାରଣୀ ରଖାଯାଇଛି। ରାଖନା ଭୋଲା ୟାମିନୀ ତାଙ୍କ ଜୀବନ ଚରିତ୍ରକୁ ନେଇ ବିପ୍ଳବୀ ମହିଳା ସ୍ୱାଧୀନତା ସଂଗ୍ରାମୀ ନାମକ ଏକ ପୁସ୍ତକ ରଚନା କରିଛନ୍ତି। 3 ଫେବୃୟାରୀ 1816 ମସିହାରେ ଜନ୍ମଗ୍ରହଣ କରିଥିଲେ ରାମ ସିଂ କୁକା। ଏକାଧାରରେ ଜଣେ ଭାରତୀୟ ଦାର୍ଶନିକ, ସ୍ୱାଧୀନତା ସଂଗ୍ରାମୀ ତଥା ଶିଖ ସମ୍ପ୍ରଦାୟର ସଂସ୍କାରକ ସେ ଥିଲେ। ସ୍ୱାଧୀନତା ସଂଗ୍ରାମରେ ସେ ହେଉଛନ୍ତି ପ୍ରଥମ ନେତା ଯିଏ ବ୍ରିଟିଶମାନଙ୍କ ବିରୁଦ୍ଧରେ ରାଜନୈତିକ ଅସ୍ତ୍ର ଭାବରେ ବ୍ରିଟିଶ ସାମଗ୍ରୀ ଏବଂ ସେନାକୁ ବର୍ଜନ କରିଥିଲେ। ଭକ୍ତି ଏବଂ ବୀରତ୍ୱର ଆତ୍ମା, ଦେଶ ପ୍ରତି ପ୍ରେମ, ପାରସ୍ପରିକ ଭାଇଚାରା, ସହନଶୀଳତା ଏବଂ ଏକାଠି ବଞ୍ଚିବା ପାଇଁ ସେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।